ନିଶା ଜବର ପିଇଥିଲେ, ସାପ ପରି ଗାଡ଼ି ଚଲେଇଲେ, ଅଲଗା ଗାଡ଼ିକୁ ହିଟ୍ କରୁଛନ୍ତି। ଆମ ଝିଆରୀ ପୁରା ଡେଥ୍ ହେଇଯାଏ, ସ୍ପଟ୍ ଡେଥ୍।
ଡ୍ରାଇଭର ପୁରା ନିଶାଖୋର, ସିଏ ଆସିକି ପୁରା ଚଢ଼େଇ ଦେଇକି ପୁରା ତା ହ୍ୟାଣ୍ଡେଲ ପଶିଯାଇଛି ପେଟ ଭିତରେ।
ଦର୍ଶକ ବନ୍ଧୁ, ଖବର ଶୁଣିବା ଆଗରୁ ପ୍ରଥମେ ଏ କାର୍ ଉପରେ ଥରେ ନଜର ପକାନ୍ତୁ। ଇଏ ଏମିତି ସେମିତି କାର୍ ନୁହେଁ। ଏ କାର୍ ଆଉ ଆ ଡ୍ରାଇଭରଙ୍କ କାରନାମା ଶୁଣିଲେ ଆପଣଙ୍କ ପାଦର ରକ୍ତ ମୁଣ୍ଡକୁ ଉଠିଯିବ। ମଣିଷ ମରା କାର୍ ପାଇଁ ଆଜି ଚାଲିଗଲା ନିରୀହ ଝିଅଟିଏର ଜୀବନ। ବାପା ମା କେତେ ସ୍ୱପ୍ନ ଦେଖିଥିଲେ, ଝିଅ ପାଠ ପଢ଼ିବ, ବଡ଼ ମଣିଷଟେ ହେବ ଆଉ ସବୁଦିନ ତାଙ୍କ ଦୁଃଖ ଯିବ। ତେଲ ଲୁଣ ସଂସାର ତାଙ୍କର, ସମାଜରେ ତାଙ୍କ ଝିଅ ପାଇଁ ତାଙ୍କୁ ନୂଆ ପରିଚୟ ଗୋଟେ ଦେବ। ହେଲେ ଆଜି ସବୁ ସ୍ୱପ୍ନ ଧୂଳିସାତ ହେଇଗଲା ଆଖି ଆଗରେ।
ସେ କଲେଜ ତା କଲେଜରୁ ଆସିବା ଭିତରେ ବାଁ ସାଇଡ଼୍ରେ ତାର ଯାଉଛି, ତାର ସେ ନିଶା ପିଇକିରି ଡ୍ରାଇଭର ପୁରା ନିଶାଖୋର, ସିଏ ଆସିକି ପୁରା ଚଢ଼େଇ ଦେଇକି ପୁରା ତା ହ୍ୟାଣ୍ଡେଲ ପଶିଯାଇଛି ପେଟ ଭିତରେ। ଲୋକ ଉଠା ଉଠି କରିବା ଭିତରେ ଆଉ ଲୋକ ଯିଏ ଆସୁଥିଲେ ତାକୁ ଆଡ଼ୁ ସାଡ଼ୁକୁ ହ୍ୟାଣ୍ଡେଲ କଲା, ସିଏ ବି ପଡ଼ିଛନ୍ତି। ଆଉ ଝିଅ ଇଏ ଥାନାବାଲା ଆଉ କିଛି ନ ବୁଝି ସୁଝିକିରି ଗାଡ଼ିକି ଆଣିକି ପୁରେଇ ଦେଇଛନ୍ତି ଥାନାରେ, ନା ସବୁ ଇଏ ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି। କୌଣସି ବୁଝାସୁଝା ନାହିଁ, ଗାର୍ଡ଼ିଆନକୁ ଏବେ ନାହିଁ। 3 ଘଣ୍ଟା ପରେ ଗାର୍ଡ଼ିଆନ ଜାଣିଲେ, ଥାନାବାଲା ରିପୋର୍ଟ ଶୁଣେଇଲେ।
ଆଖି ଆଗରେ ମରିଗଲା ନିରୀହ ଝିଅଟି। ସକାଳୁ ମାକୁ କହି କଲେଜ ଆସିଥିବା ଝିଅ ଘରକୁ ଫେରିଲା ଶବଟେ ହେଇ। ଝିଅର ସୁନା ମୁହଁରେ ସେ ରକ୍ତର ଦାଗ ଦେଖି କେହି ଧୈର୍ଯ୍ୟ ଧରିପାରୁନାହାନ୍ତି। ହଁ ଆଜ୍ଞା, ରାସ୍ତା ସାରା ପଡ଼ିଛି ଖାଲି ପୁଳା ପୁଳା ମାଂସ ଆଉ ଖଣ୍ଡ ଖଣ୍ଡ କଞ୍ଚା ରକ୍ତ। ମଝି ରାସ୍ତାରେ ଭାଙ୍ଗି ରୁଜି ମୂକ ସାକ୍ଷୀ ଭଳି ପଡ଼ିଛି ସାଇକେଲଟିଏ। ଇଏ ସେଇ ସାଇକେଲ ଆଜ୍ଞା, ଯାହାକୁ ସବୁଦିନ ନେଇ କଲେଜ ଆସୁଥିବା ଝିଅ ଆଜି ଶବ ହେଇ ଶୋଇଛି ବାପ ଆଗରେ।
ହିଟ୍ ଆଣ୍ଡ ରନ୍ କରି ମାରି ଦେଇଛନ୍ତି। ଡ୍ରାଇଭର ଯିଏ ଥିଲେ ସେ ନିଶା ଜବର ପିଇଥିଲେ, ସାପ ପରି ଗାଡ଼ି ଚଲେଇଲେ, ଅଲଗା ଗାଡ଼ିକୁ ହିଟ୍ କରୁଛନ୍ତି। ସେମାନେ ବି ମେଡ଼ିକାଲରେ ଟ୍ରିଟମେଣ୍ଟ ହେଉଛନ୍ତି। ଆମ ଝିଆରୀ ପୁରା ଡେଥ୍ ହେଇଯାଏ, ସ୍ପଟ୍ ଡେଥ୍, ଗଛରେ ନେଇ ଚାପି ମାରିଛନ୍ତି। ଆଉ ବହୁତ ଗରିବ ସେ ଆମର ଝିଆରୀଟି ଯିଏ, ତା ବାପା ଯିଏ। ତେଣୁ ଆମେ ସାହାଯ୍ୟ ଚାହୁଁଛୁ ସରକାରଙ୍କ ଠାରୁ ଆଉ ନ୍ୟାୟ, ଉଚିତ ନ୍ୟାୟ ଚାହୁଁଛୁ। ଡିମାଣ୍ଡ କରୁଛୁ କମ୍ପେନସେସନ୍ ମିଳୁ, ଆଉ ଗରିବ ଯେହେତୁ ସେମାନେ ଗରିବ, ତାଙ୍କୁ କିଛି ସାହାଯ୍ୟ ଦିଆଯାଉ ଆଉ ଉଚିତ ଦଣ୍ଡ ମିଳୁ। ଡ୍ରାଇଭରଟି ହିଟ୍ ଆଣ୍ଡ ରନ୍ ଯେଉଁ ହିସାବରେ କରିଛି, ସମସ୍ତଙ୍କୁ ସାପ ପରି ଗାଡ଼ି ଚଲେଇ ଅପୋଜିଟ୍ ସାଇଡ଼୍ରୁ ଲେଫ୍ଟରୁ ରାଇଟ୍ରେ ଯାଇକି ସମସ୍ତଙ୍କୁ ଆକ୍ସିଡେଣ୍ଟ କରିଛି। ଅଲଗା ଡ୍ରାଇଭର ମାନେ ପଡ଼ିଛନ୍ତି ଆକ୍ସିଡେଣ୍ଟରେ, ବାଇକ୍ରେ ଯାଉଥିଲେ 3 ଜଣ, 2ଟା ବାଇକ୍ ଆକ୍ସିଡେଣ୍ଟ ବି ହେଇଛି। ତା ସହିତ ଆମ ଝିଅଟି ଗଛରେ ଚାପି ହେଇ ମରିଛି।
କାହାର କିଛି ସମୟର ମଜା ଆଜି ସଜା ପାଲଟିଗଲା ପୁରା ପରିବାର ପାଇଁ। ମା କୋଳକୁ ଖାଲି କରିଦେଲା, ବାପା ଆଖିରେ ଲୁହ ଦେଇଗଲା ସବୁଦିନ ପାଇଁ। ହସ ହସ ମୁହଁ ଆଜି ନୀରବ ନିଶ୍ଚଳ ହେଇ ଶୋଇଗଲା ମଶାଣିରେ। ହଁ ଆଜ୍ଞା, ଜୀବନ ପାଇଁ ବିକଳ ହେଇ ହେଇ ମଝି ରାସ୍ତାରେ ମରିଗଲା ଛୁଆଟି। ଜଗତସିଂହପୁର ଜୟପୁର ରାସ୍ତାର ଜିଲ୍ଲାପାଳଙ୍କ ଆବାସିକ କାର୍ଯ୍ୟାଳୟ ଆଗରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ କଲେଜ ଛାତ୍ରୀଙ୍କର ମୃତ୍ୟୁ ଘଟିଛି। ଏନେଇ ସ୍ଥାନୀୟ ଲୋକେ ରାସ୍ତା ଅବରୋଧ କରିଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି। ଜଗତସିଂହପୁର ସଦର ଥାନା ଅନ୍ତର୍ଗତ ଜଗତସିଂହପୁର ଜୟପୁର ରାସ୍ତାର ଜିଲ୍ଲାପାଳଙ୍କ ଆବାସିକ କାର୍ଯ୍ୟାଳୟ ଆଗରେ ଦ୍ରୁତ ଗତିରେ ଆସୁଥିବା ଏକ କାର୍ ରାସ୍ତା କଡ଼ରେ ଠିଆ ହୋଇଥିବା ଯୁବତୀଙ୍କୁ ଖୁବ୍ ଜୋରରେ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ଯୁବତୀଙ୍କର ମୃତ୍ୟୁ ଘଟିଥିଲା। ସୂଚନା ଅନୁସାରେ ଜଗତସିଂହପୁର ସଦର ଥାନା ଆଲାସୁଧା ଗାଁର ସୁରେନ୍ଦ୍ର ସାହୁଙ୍କ ଝିଅ ତୃପ୍ତିମୟୀ ସାହୁ ଆଜି ଗାଦି ବ୍ରହ୍ମ ମହିଳା ମହାବିଦ୍ୟାଳୟର ଯୁକ୍ତ 3 ଶେଷ ବର୍ଷର ବିଜ୍ଞାନ ଛାତ୍ରୀ ଥିଲେ। କଲେଜରେ ପଢ଼ା ସାରି ଘରକୁ ଫେରୁଥିଲେ। ଜିଲ୍ଲାପାଳଙ୍କ ଆବାସିକ କାର୍ଯ୍ୟାଳୟ ଆଗରେ ରାସ୍ତା କଡ଼ରେ ସେ ଠିଆ ହୋଇଥିବା ବେଳେ ଜୟପୁର ଆଡ଼ୁ ଦ୍ରୁତ ଗତିରେ ଆସୁଥିବା ଏକ କାର୍ ତାଙ୍କୁ ଡାହାଣ ପଟରେ ଧକ୍କା ଦେଇଥିଲା, ଯାହାଫଳରେ ଘଟଣାସ୍ଥଳରେ ଯୁବତୀଙ୍କର ମୃତ୍ୟୁ ଘଟିଥିଲା।
ଆଜିରେ ଜଗତସିଂହପୁରରେ ଗୋଟେ ଦୁର୍ଘଟଣା ଘଟିଯାଇଛି। ଗୋଟେ କଲେଜ ଷ୍ଟୁଡେଣ୍ଟ ତୃପ୍ତିମୟୀ ସାହୁ, ତାଙ୍କ ଡେଥ୍ ହେଇଗଲା। ଆମର ଜଗତସିଂହପୁର ପିଏସ୍ରେ ତାଙ୍କ ଯେଉଁ ଆକ୍ୟୁଜ୍ ଅଛି ସେ ବି ଆରେଷ୍ଟ ହେଇଯାଇଛି और ଆମର ଇନଭେଷ୍ଟିଗେସନ ଚାଲିଛି। ମୁଁ ତାଙ୍କ ଫ୍ୟାମିଲି ମେମ୍ବର ସାଙ୍ଗରେ କଥା କରିଥିଲି और ତାଙ୍କ ଆସୁରାନ୍ସ ଦେଲେ କି ଆମର ତାଙ୍କ 100% ଆସୁରାନ୍ସ ଅଛି କି କେସ୍ ଭଲ ଇନଭେଷ୍ଟିଗେସନ ହେବ और ତାଙ୍କ ଯେତେ ବି ଗଭର୍ଣ୍ଣମେଣ୍ଟ ଥ୍ରୁରେ ଯେତେ ବି ସ୍କିମ୍ରେ ମିଳିବ ତାଙ୍କ ସେ ମିଳିବା ପାଇଁ ଆମର 100% ସାହାଯ୍ୟ ତାଙ୍କ ମିଳିବ।
ଘଟଣାସ୍ଥଳରେ ସ୍ଥାନୀୟ ଲୋକମାନଙ୍କ ଦ୍ୱାରା ଉତ୍ତେଜନା ପ୍ରକାଶ ପାଇଥିଲା। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଦୁର୍ଘଟଣାଗ୍ରସ୍ତ ଗାଡ଼ିକୁ ଜବତ କରିବା ସହିତ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ଯୁବତୀଙ୍କୁ ସ୍ଥାନୀୟ ଜଗତସିଂହପୁର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲା। ଜଗତସିଂହପୁରରୁ ଅସ୍ମିତା ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।